ଝିଅକୁ କରୋନା ଭାଇରସରୁ ବଞ୍ଚାଇବା ପାଇଁ ଚୀନ ମହିଳା ବାହାର କଲେ ଏମିତି ଉପାୟ। ଏବେ ଖୋଳରେ ବସି ସୁବିଧାରେ ପାଠ ପଢ଼ିପାରୁଛି ଝିଅ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଭିଡ଼ିଓ ଆସିବ ତାର ଅପଡ଼େଟ୍ ଆପଣ ଆପଣଙ୍କ ଫୋନ୍ରେ ପାଇପାରିବେ। ଚୀନର ହୁବେଇ ପ୍ରାନ୍ତରେ 7 ବର୍ଷୀୟ ବି ମେନଗିଙ୍କ ପାଇଁ ତାଙ୍କ ମା ପ୍ରସ୍ତୁତ କରିଛନ୍ତି ଏକ ଖାସ୍ ପଲିଥିନ୍ ଟେଣ୍ଟ, ଯାହାଦ୍ୱାରା ସେ କରୋନା ଭାଇରସ ସଂକ୍ରମଣରୁ ବଞ୍ଚିପାରିବେ ଏବଂ ଅନଲାଇନ୍ କ୍ଲାସେସ୍ ଆଟେଣ୍ଡ କରିପାରିବେ। କାରଣ ଘର ଭିତରେ ନେଟୱାର୍କ କନେକ୍ସନ୍ ବହୁତ ଦୁର୍ବଳ। ସେଥିପାଇଁ ପଲିଥିନ୍ ସାହାଯ୍ୟରେ ଏହି ଆଣ୍ଟି କରୋନା ଭାଇରସର ଟେଣ୍ଟ ପ୍ରସ୍ତୁତ କରାଯାଇଛି, ଯେଉଁଠି ବସି ମେନଗି ପାଠ ପଢ଼ିପାରିବେ। ଚୀନରେ କରୋନା ଭାଇରସର ପ୍ରକୋପ ବଢ଼ି ବଢ଼ି ଚାଲିଥିବାରୁ ସେଠାକାର ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଦୋକାନ ବଜାର ବନ୍ଦ ରହୁଥିବା ବେଳେ ଟ୍ରାନ୍ସପୋର୍ଟିଂ ସିଷ୍ଟମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଲୋକମାନେ ନିଜ ଘରେ ରହିବାକୁ ବାଧ୍ୟ ହୋଇପଡ଼ିଛନ୍ତି। ଅଧିକାଂଶ ଲୋକେ ନିଜ ଘରେ କାମ କରୁଛନ୍ତି। ଏହା ସହିତ ସ୍କୁଲ କଲେଜ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀମାନେ ଘରେ ହିଁ ଅନଲାଇନ୍ କ୍ଲାସେସ୍ ଆଟେଣ୍ଡ କରୁଛନ୍ତି। ତେବେ ହୁବେଇର ଏକ ପ୍ରାନ୍ତରେ ଗୋଟେ ଝିଅ ପଲିଥିନ୍ ଟେଣ୍ଟ ଭିତରେ ବସି ପାଠ ପଢ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମେଗ୍ନିଙ୍କ ମା ତାଙ୍କ ପାଇଁ ଏକ ଆଣ୍ଟି କରୋନା ଭାଇରସ ଟେଣ୍ଟ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ସେ ବିନା କୌଣସି ବାଧାରେ ବସି ପାଠ ପଢ଼ିପାରିବେ। ସୂଚନା ଅନୁଯାୟୀ, ଚୀନର କିଛି ସ୍ଥାନରେ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ସ୍କୁଲ ପିଲାମାନଙ୍କୁ ଅନଲାଇନ୍ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ସେମାନଙ୍କର ପାଠପଢ଼ାରେ ବି କୌଣସି କ୍ଷତି ହେବ ନାହିଁ ଏବଂ ସେମାନେ ଏହି ସଂକ୍ରମଣରୁ ମଧ୍ୟ ବଞ୍ଚିପାରିବେ। ମୋବାଇଲ ଆପ୍ ଓ ଲାଇଭ୍ ଷ୍ଟ୍ରିମ୍ ସାହାଯ୍ୟରେ ଏପରି କରାଯାଉଛି। ସୂଚନା ଅନୁଯାୟୀ, ଚୀନରେ କରୋନା ଭାଇରସରେ ମୃତ ସଂଖ୍ୟା 2360ରେ ପହଞ୍ଚିଥିବା ବେଳେ ପ୍ରାୟ 77,000 ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଯଦି ଆମ ଭିଡ଼ିଓ ଏମିତି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ ନିହାତି କରନ୍ତୁ। ଆମକୁ ମୋଟିଭେସନ୍ ମିଳିବ। Thank you.